ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ IRB ଏବଂ OSAP exam ପାଇଁ ଇଂଲିଶର ଯେତେ ବି ସବୁ ସିଲାବସ୍ ରହୁଛି ଏବଂ ଯେତେ ବି ସବୁ ସିଲାବସ୍ ୱାଇଜ୍ କୋଶ୍ଚିନ୍ ରହୁଛି, ଆମେ ସବୁ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ସେଥିପାଇଁ ଆମେ ଜଣେ ସିନିୟର ସାର୍ଙ୍କୁ ଡକେଇଛୁ। ସିଏ ଯାଇକି ଆପଣମାନଙ୍କର ଯେତେ ବି ସବୁ ଡାଉଟ୍ ଅଛି ସବୁ କ୍ଲିୟର କରିବେ ଗୋଟେ ଗୋଟେ କରିକି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କର ବଦ୍ରି ସାର୍। ଯେମିତିକି ସାର୍ କହିଗଲେ, IRB ଆଉ OSAPର ଆଗକୁ ଏକ୍ଜାମ୍ ଅଛି, ଆଉ ତା ପାଇଁ ମୋତେ କହିଛନ୍ତି ଯେ ଇଂଲିଶ ଗ୍ରାମାର ଯେକୌଣସି ଡାଉଟ୍ ବି ଆସିବ ତାକୁ ଫୁଲଫିଲ୍ କରିବା ପାଇଁ। ଆଉ ମୋର ଲାଷ୍ଟ ଦେବି ଯେ କି କୌଣସି ପିଲାଙ୍କର ଯେମିତି ଆଉ କୌଣସି ଡାଉଟ୍ ନ ରହିବ। ଯେମିତିକି କିଛି କିଛି ସିଲାବସ୍ ଅଛି ଏତିକି, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ ଅଛି। ଏତିକିରେ ସରିଯାଉନି, ୟାକୁ ଏକ୍ସପ୍ଲେନ୍ କଲେ ଆହୁରି ମଧ୍ୟ ଅଧିକ ହେବ, ଏତିକିରେ କେବଳ କୋଶ୍ଚିନ୍ ହେଇପାରିବନି। ତ ଆଜି ପାଇଁ ଏତିକି ସିଲାବସ୍ରେ କିଛି କିଛି କହିବା, ଆଉ ନେକ୍ସଟ ଭିଡ଼ିଓରେ ଗୋଟିଏ ଗୋଟେ ଇଚ୍ ପାର୍ଟ ପାଇଁ ଗୋଟେ ଗୋଟେ ଭଲ ଏକ୍ସପ୍ଲେନେସନ୍ କରିବା। ଦେଖନ୍ତୁ, ଯେମିତି ଆଜି ପାଇଁ ସିଲାବସ୍ ରଖିଛେ, ଫାଷ୍ଟ ହେଉଛି ନାଉନ୍, ତାପରେ ହେଉଛି କ'ଣ ନା ପ୍ରୋନାଉନ୍, ତାପରେ ଆଡ଼ଜେକ୍ଟିଭ୍, ଭର୍ବ ରହିଛି, ପ୍ରିପୋଜିସନ୍ ରହିଛି, ତାପରେ 6 ନମ୍ବରରେ ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ ବି ରହିଛି, ଆଉ ଲାଷ୍ଟ ଆର୍ଟିକଲ୍ ରହିଛି। ଫାଷ୍ଟ ଦେଖିବା ନାଉନ୍। ଆଜି ଜଷ୍ଟ ଟିକେ ଟିକେ କହିବା, ତାପରେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ପାଇଁ ଭଲ ଏକ୍ସପ୍ଲେନେସନ୍ କରିବା। ଫାଷ୍ଟ ଦେଖନ୍ତୁ ନାଉନ୍ କ'ଣ, what is noun. ଯଦି ଆମେ ନାଉନ୍ କହିବା କ'ଣ, ତାର ଡେଫିନେସନ୍ କହିବେ ନା, anything that may be name of a place ହେଇପାରେ, ଗୋଟେ ପର୍ସନର ନେମ୍ ହେଇପାରେ, ଆଉ ଯେମିତିକି ଗୋଟେ ଥିଙ୍ଗସ୍ ହେଇପାରେ। ଏନିଥିଙ୍ଗ ମାନେ କ'ଣ ନା ଯେକୌଣସି ଜିନିଷ ତୁମେ କହିପାରିବ କ'ଣ ନା ଏନିଥିଙ୍ଗ ମତଲବ that may be a name, କେଉଁ ଗୋଟେ ନାମ ହେଇଥିବ, କାହାର ଗୋଟେ ନାମ, ଯେମିତିକି ଗୋଟେ ପ୍ଲେସ୍ର, ଗୋଟେ ପର୍ସନ୍ର, ଗୋଟେ ଥିଙ୍ଗର। ଯେମିତି କ'ଣ ନେମ୍ କହିଲେ କ'ଣ ଗୋଟେ ପର୍ସନ୍ର ନେମ୍ ହେଇଥିବ, କ'ଣ ରାମ ହଉ କି ସେ ସୀତା ହଉ କି ସେ ହରି ହଉ, ଏନିଥିଙ୍ଗ ଗୋଟେ ପର୍ସନ୍ର ନେମ୍ ସିଏ ହେଲେ ବି ସିଏ ଗୋଟେ ନାଉନ୍ ହେବ। ଗୋଟେ ପ୍ଲେସ୍ର ନେମ୍ ଯଦି ଏଇନା କହିବ ଗୋଟେ କଟକ କି ଯେମିତି ଭୁବନେଶ୍ୱର, ଖୋର୍ଦ୍ଧା, ଯେତେ ବି ଯାହା ପ୍ଲେସ୍ର ନେମ୍ ଲଗେଇବା ସିଏ ବି ହେବ କ'ଣ, ସେ ନାଉନ୍ରେ ଯିବ। Name of a things, things କହିଲେ କ'ଣ, ଯେକୌଣସି ଗୋଟେ ଜିନିଷ। ଏ ଗୋଟେ ପେନ୍ ଅଛି, ମୁଁ ଲେଖିଦେବି ପେନ୍ is a noun, ଗୋଟେ ନାଉନ୍ ହେବ। ମୁଁ କହିବି ଗୋଟେ ପେନସିଲ୍, ସେ ବି ଗୋଟେ ନାଉନ୍ ହେବ। ଆଉ ଗୋଟେ ଦେଲେ କ'ଣ ନା ନେମ୍ ଅଫ୍ ଏ ପର୍ସନ୍, ଯେତେ ଲୋକଙ୍କର ନାଁ ଅଛି, ସାଙ୍ଗ ହଉ ସାଥୀ ହଉ, ନିଜର ସାଙ୍ଗ ସାଙ୍ଗ ନିଜ ନାଁ କହିଦିଅ, ସାଙ୍ଗ ନାଁ କହିଦିଅ, ବାପା ନାଁ କହିଦିଅ, ସେ କେଉଁଥିରେ ଯିବ, ସେ ବି ସେଇ ନାଉନ୍ରେ ଯିବ। ଥିଙ୍ଗସ୍, ଆଖପାଖରେ ଯାହା ଆଖି ଆଗରେ ଦେଖାଯାଉଛି, ଘରେ ଅଛି, ପାଖରେ ପେନ୍ ଅଛି, ଖାତା ଅଛି, ଯାହା ବି ପାଖରେ ମିଳୁଛି ସବୁକିଛି ନାଉନ୍। ତା ନାଉନ୍ ପରେ ଆମେ ଲେଖିଥିଲେ କ'ଣ ନା ପ୍ରୋନାଉନ୍ ଲେଖିଥିଲେ। ପ୍ରୋନାଉନ୍ କ'ଣ ଟିକେ ଦେଖିବା। ପ୍ରୋନାଉନ୍ କ'ଣ ଦେଖିବା ଏବେ, ପ୍ରୋନାଉନ୍। ଦେଖ, ଆମେ ଏଠି କହିଲେ କ'ଣ ନା ନେମ୍ କହିଲେ କ'ଣ, ଫାଷ୍ଟ କହିଲେ ନାଉନ୍, ନାଉନ୍ରେ କହିଲେ ନେମ୍ ଅଛି, anything of a person, place or thing. ଏଠି କହିବା ପ୍ରୋନାଉନ୍, ପୁଣି ନାଉନ୍ ତ ଅଛି ମାନେ ସେ ବି ସେଇଭଳିଆ ଜିନିଷଟା ହେଇଥିବ। ଜାଣିଦେବା ଯେ ପ୍ରୋନାଉନ୍ର ଓଡ଼ିଆଟା କ'ଣ। ଯଦି ଓଡ଼ିଆରେ ଜଣେ କହିବ ପ୍ରୋନାଉନ୍ ମାନେ କ'ଣ, ତମେ କହିବ କ'ଣ ନା ସର୍ବନାମ। କ'ଣ କହିବ? ସର୍ବନାମ। ସର୍ବନାମ କହିଲେ କ'ଣ, ଯେହେତୁ ଏଠି କ'ଣ ଅଛି ନାଉନ୍ ଅଛି, ତ ନିହାତି ଗୋଟେ ନାଉନ୍ ସାଙ୍ଗରେ କିଛି ଲିଙ୍କ ଅଛି, ତ ପଛରେ ଲାଗିଛି କ'ଣ ନା ପ୍ରୋ, କ'ଣ ଲାଗିଛି? ପ୍ରୋ ଲାଗିଛି। ତ ଦେଖ, ଆମେ ଯଦି କ'ଣ କରିବା, ଗୋଟେ ନାଉନ୍ ଲେଖିବା cow is a name of a animal, ଯେଉଁଟାକି ନାଉନ୍ ହେବ, ପଛରେ ପଢ଼ାଗଲା। ତ ଯଦି କୁହାଯିବ ଗୋଟେ Ram is a name of a person, noun. ଯଦି କହିବା ସ୍କୁଲ, Name of a place or things, school is a noun. କିନ୍ତୁ ଗୋଟେ କହିବା write a essay with school, school ଉପରେ ଗୋଟେ ଏସେ ଲେଖିବାକୁ କୁହାଯାଇଛି, 10 ଧାଡ଼ି କୁହାଯାଇଛି କି ରାମ ବିଷୟରେ, ରାମ ଗୋଟେ ହେଇଯାଇଛି ସରପଞ୍ଚ ଗାଁର, ତା ବିଷୟରେ ଗୋଟେ ଏସେ ଲେଖିବାକୁ କୁହାଯାଇଛି କି ତା ବିଷୟରେ 10 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ଆମେ ଷ୍ଟାର୍ଟ କରିବା, ଛୋଟବେଳେ ଲେଖୁଥିଲେ ଆମେ, Ram is a 40 years old person, he is sorry, Ram is a sarpanch our panchayat. ଏମିତି ଖାଲି ରାମ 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 ଲେଖି ଚାଲୁଥିବା ବାର ବାର, Ram Ram Ram, Ram is a, Ram is a, second line start କରିବା, ରାମ is a, ଏମିତି ଖାଲି ଷ୍ଟାର୍ଟ କରୁଥିବା କରୁଥିବା କରୁଥିବା। ତ ଏଠି ହେଇ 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 କିଛି ଆଉ ଭଲ ଲାଗିଲାନି, ବାର ବାର ରାମ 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 ଶୁଣି ଶୁଣିକି କହିଲେ ନାଇଁ, କିଛି ଗୋଟେ ଟୁଇଷ୍ଟ ଆଣିବା। କ'ଣ ଆଣିବା ନା ରାମକୁ ଆଉ ବସେଇବାନି ଏଠି ଆଉ। ଥରେ ରାମ ଆସିବ, ତାପରେ ତାର ପ୍ରୋନାଉନ୍ ଆସିବ, ନାଉନ୍ର ପ୍ରୋନାଉନ୍, ପ୍ଲେୟରର ପ୍ରୋ ପ୍ଲେୟର, ନାଉନ୍ର ପ୍ରୋନାଉନ୍, ରାମର ହି, ସୀତାର ସି। ତ ରାମ ରାମ ବାର ବାର ନ ଆଣିକି କ'ଣ ଆଣିବା? He is. ତାପରେ ଯଦି ଗୋଟେ ଫିମେଲ୍ ହେଇଥିବ ସି is, ଯଦି ଗୋଟେ କୌଣସି ଗୋଟେ ଆନିମଲ୍ ହେଇଥିବ it is, ଗୋଟେ ପର୍ସନ୍ ହେଇ ଗୋଟେ ଥିଙ୍ଗସ୍ ହେଇଥିବ ଦିସ୍ ନହେଲେ that is, ଏମିତି ସବୁ ଆସିବ। ତ ତାକୁ କହିବେ ପ୍ରୋନାଉନ୍। ତ ଏବେ ଜାଣିବା ପାଇଁ ଡେଫିନେସନ୍ଟା କ'ଣ ସର୍ବନାମର, ଯେଉଁଟାକି ପ୍ରୋନାଉନ୍ ଯେ କି କ'ଣ ନାଉନ୍ର ବଦଳରେ ବସିବ। ଏଇଠି ଅଛି ନାଉନ୍ର ବଦଳରେ ବସିବ, ନାଉନ୍ ନ ବସିକି ନାଉନ୍ ପାଇଁ ଯାହାଟା ବସିବ ତାକୁ କହିବେ ପ୍ରୋନାଉନ୍। ନାଉନ୍ ବଦଳରେ ଯାହାଟା ବସିବ। ପ୍ରୋନାଉନ୍ ପରେ ଏବେ ଯିବା କ'ଣ ଆଡ଼ଜେକ୍ଟିଭ୍ ଉପରେ। ଆଡ଼ଜେକ୍ଟିଭ୍ କ'ଣ? 3 ନମ୍ବର ହେଉଛି କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଗୋଟେ ଭଲ ଜିନିଷଟା, ତାକୁ କହନ୍ତି କ'ଣ? ବିଶେଷଣ ପଦ। କ'ଣ କହନ୍ତି ଓଡ଼ିଆରେ? ବିଶେଷଣ ପଦ। ତ ଦେଖ, ଏ କାହା ପାଇଁ ଦରକାର? ନାଉନ୍ ପାଇଁ ଦରକାର। କାହା ପାଇଁ ଦରକାର? ଫର୍ ନାଉନ୍। କାହା ପାଇଁ ଦରକାର? ନାଉନ୍ ପାଇଁ ଦରକାର। ଏଇଟା କ'ଣ? ଏଇ ୱାର୍ଡ଼ଟା ଯେଉଁଠି ଥିବ ସେ ନାଉନ୍କୁ ମଡ଼ିଫାଏ କରିବ, ନାଉନ୍କୁ ବିଶେଷଣ କରିବ, ନାଉନ୍ ଉପରେ ଅଧିକା ଜ୍ଞାନ ଦେବ। କ'ଣ ନାଉନ୍ ଦେବ ନା, ଯଦି ମୁଁ ଗୋଟେ ସେଣ୍ଟେନ୍ସ ଲେଖିବି କ'ଣ, ରାମ, ସବୁ କ'ଣ ରାମ ଯିବ, ଆଉ କିଛି ଏକ୍ଜାମ୍ପଲ୍ ନାହିଁ, ହରି ଯିବ। Hari is a good boy, is a good boy. ଦେଖ, ଏଠି ଯଦି ଖୋଜିବା ଆମେ, ହରି ଗୋଟେ ନାଉନ୍ ଅଛି, ଆ ପାଖରେ ଗୋଟେ ବୟ ଅଛି, ସେ ବି ଗୋଟେ ନାଉନ୍ ଅଛି, ଦୁଇଟା ନାଉନ୍ ଅଛି। ଏଇଟା କଥା ଏତେ ଚିନ୍ତା କରନି, ଏଇଟା ଗୋଟେ ସବଜେକ୍ଟରେ ପଳେଇବ, ଯେଉଁଟାକି ଅଛି ଆଗକୁ ପଢ଼େଇବା ପାଇଁ। ତ ଆମେ ଦେଖିବା ଏଇ ନାଉନ୍ ଉପରୁ ଆଲୋଚନା କରିବା। କ'ଣ? ବୟ। ବୟ ଗୋଟେ ନାଉନ୍। ତ ଯଦି ବୟ ଗୋଟେ ନାଉନ୍ ହେଲାଣି, ତା ପଛରେ ଗୋଟେ ଲାଗିଯାଇଛି ଗୁଡ୍। ଯଦି ମୁଁ ଦେଖେ ବୟ, ବୟ ମାନେ ପିଲା, ଯଦି ପଚରାଯାଏ କେମିତିଆ ପିଲା, ସେ କହିବେ ଭଲ ପିଲା। ତ କ'ଣ କଲା ନା ପିଲାର ଗୁଣଟାକୁ ବଖାଣିଲା, ପିଲାର ଗୁଣଟାକୁ କହିଲା କେମିତି ପିଲା, ଭଲ ପିଲା କି ଖରାପ ପିଲା। ତ ଏ ବୟ ହେଉଛି କ'ଣ? ନାଉନ୍। ଆ ପାଇଁ ଏଇଟା ହେଉଛି ଗୁଡ୍, ତା ପାଇଁ ଆଡ଼ଜେକ୍ଟିଭ୍। ଗୁଡ୍ ହେଉଛି କ'ଣ ପାଇଁ? ତାର ଆଡ଼ଜେକ୍ଟିଭ୍ ହେଉଛି କିଏ? ଗୁଡ୍। କାହା ପାଇଁ? ବୟ ପାଇଁ। ବୟଟା ଏଠି ନାଉନ୍ ହେବ, ନାଉନ୍ର ଆଡ଼ଜେକ୍ଟିଭ୍ ଗୁଡ୍। ତ ଜାଣିଲେ କ'ଣ? ଗୁଡ୍ ହେଉଛି ଆଡ଼ଜେକ୍ଟିଭ୍, କାହା ପାଇଁ? ବୟ। ବୟ ହେଉଛି ନାଉନ୍। ତ ଏତିକିରେ ରହିଲା। ତାପରେ ଅଛି କ'ଣ ପଢ଼ିବା ପାଇଁ? ସେ ଅଛି ଭର୍ବ ଅଛି। କ'ଣ ଅଛି? ଭର୍ବ ଅଛି। ପୁଣି ଲାଷ୍ଟକୁ କହିବା। ତ 4 ନମ୍ବରରେ କ'ଣ ଅଛି ନା ଭର୍ବ ଅଛି। କ'ଣ ଅଛି? ଭର୍ବ ଅଛି। ଭର୍ବ କହିଲେ ମାନେ କ'ଣ? ଓଡ଼ିଆରେ ତାକୁ କୁହନ୍ତି କ୍ରିୟା। କ'ଣ କୁହନ୍ତି ତାକୁ? କ୍ରିୟା ବୋଲି କୁହନ୍ତି। ତାକୁ କ'ଣ କୁହନ୍ତି? କ୍ରିୟା ବୋଲି କୁହନ୍ତି। କ୍ରିୟା କହିଲେ କ'ଣ? ଯାହା ବି କାମ, ଖେଳ ହଉ, ନାଚ ହଉ, କୁଦ ହଉ, ସେ କୁସ୍ତି ହଉ, ଯାହା ବି ହଉ, ଖେଳ ହଉ କି ଦୌଡ଼ିବା, ପହଁରିବା, ଯେକୌଣସି ଗୋଟେ କାମ ହଉ, ସିଏ ହେଉଛି ଭର୍ବ। ଏକ୍ଜାମ୍ପଲ୍ ନେଇପାରିବା କ'ଣ? ଗୋଟେ ପ୍ଲେ, ଯେଉଁଟାକି ଖେଳିବା, ଇଟ୍, ଯେଉଁଟାକି ଖାଇବା, ସିଏ ବି ଗୋଟେ କର୍ମ, ସରି କ୍ରିୟା, ଇଂଲିଶରେ କହନ୍ତି ଭର୍ବ। ଆଉ ଗୋଟେ ରିଡ୍, ପଢ଼ିବା, ସିଏ ବି ଗୋଟିଏ ଭର୍ବ। ଆଉ ଗୋଟେ ସୁଇମ୍, ଯେଉଁଟାକି କହୁଥିଲେ ପହଁରିବା, ସିଏ ବି ଗୋଟେ ଭର୍ବ। ଏମିତି ଅନେକ କିଛି। ତ ଟାଇପ୍ସ ଅଫ୍ ଭର୍ବ ଏଇଟା ଇଚ୍ ଇଣ୍ଡିଭିଜୁଆଲ୍ ଗୋଟେ ପାର୍ଟରେ କରିବା। ଆମେ ଟିକେ ଟିକେ ଖାଲି କହିଛେ, ତ ଏତିକି ଥାଉ।
ଆଉ ଯେତେବେଳେ ନେକ୍ସଟ ଭିଡ଼ିଓ ଆମେ ଦେବା, ସେତେବେଳେ ସବୁର ଗୋଟେ ଗୋଟେ ଭିଡ଼ିଓ କରିବା ଆଉ ଏକ୍ସପ୍ଲେନ୍ ଭଲ କରି କରିବା, ଯେମିତିକି ଭିଡ଼ିଓ ଦେଖି ସାରିଲା ପରେ କିଛି ବି ଡାଉଟ୍ ରହିବନି। ତ ଯଦି ବି ଏଥିରେ ଚେଷ୍ଟା କରିଛି ଯେତେ 100% ମୋର, ତ ନେକ୍ସଟ ଭିଡ଼ିଓକୁ ଚାହିଁବି ଯେ ୟାଠୁ ଆହୁରି ବେଟର୍ କରିବା ପାଇଁ।